ସଂଶୋଧନ ବା ଏସ୍ଆଇଆର୍ ପାଇଁ ଦର୍ଶକ ବନ୍ଧୁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଯେଉଁ ବୁଥରେ 1200ରୁ ଅଧିକ ଭୋଟର ଅଛନ୍ତି ତାକୁ କେମିତି କମାଯିବ ସେ ନେଇ ପଦକ୍ଷେପ ମଧ୍ୟ ନିଆଯାଇଛି। ଆଉ ସେଇ ହିସାବରେ ବୁଥ ସଂଖ୍ୟା ବୃଦ୍ଧି କରାଯାଇଛି ବୋଲି ଅତିରିକ୍ତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ମିଶ୍ର କହିଛନ୍ତି। ପୂର୍ବରୁ ଆପଣ ଜାଣନ୍ତି 36,000 ବୁଥ ଥିଲା, ଏବେ ଆଉ 7,000 ବୁଥ ନୂଆ ସାମିଲ କରାଯାଇଛି। ଏସ୍ଆଇଆର୍ ପ୍ରକ୍ରିୟା ଜାରି ହେଲେ 2002 ମସିହା ରୋଲରେ ଯେଉଁମାନଙ୍କ ନାଁ ଥିଲା 2025ରେ ସେମାନଙ୍କ ନାଁ ଥିଲେ କିଛି ଯାଞ୍ଚ କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସୁଦ୍ଧା 70% ମ୍ୟାପିଂ କରାଯାଇଛି। ତ ଆସନ୍ତୁ ଜାଣିବା ଏସ୍ଆଇଆର୍ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଦର୍ଶକ ବନ୍ଧୁ, ଯେତେବେଳେ ଏ ପ୍ରଶ୍ନ ଉଠୁଛି ଆପଣ ଭାବୁଥିବେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଏବଂ 12ଟି ଡକ୍ୟୁମେଣ୍ଟ ଆପଣ ସାଇତି ରଖିଥାନ୍ତୁ। ଜନ୍ମ ପ୍ରମାଣପତ୍ର, ସ୍ଥାୟୀ ବାସସ୍ଥାନର ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଏମିତି 12ଟି ରହିଛି।
ଏସ୍ଆଇଆର୍ର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ଆକ୍ଚୁଆଲି ହେଉଛି ଯେ ଆପଣଙ୍କର 2002 ମସିହାରେ ଆମର ଲାଷ୍ଟ ଏସ୍ଆଇଆର୍ ହେଇଥିଲା। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଆମର ସ୍ୱତନ୍ତ୍ର ସଘନ ସଂଶୋଧନ 2002 ମସିହାରେ ହେଇଥିଲା। ସେଇ ଯେଉଁ 2002 ମସିହାର ଇଲେକ୍ଟ୍ରାଲ ରୋଲରେ ଯେଉଁ ଲୋକମାନଙ୍କର ନାଁ ଥିଲା, ସେଇମାନେ ଯଦି 2025 ମସିହା ରୋଲରେ ସେମାନଙ୍କର ନାଁ ଅଛି, ତାହେଲେ ସେଇମାନଙ୍କ ପାଇଁ କୌଣସି ପ୍ରକାର ଭେରିଫିକେସନର ଆବଶ୍ୟକତା ପଡ଼ିବ ନାହିଁ। ତ ସେଇଥିପାଇଁ ସେଇମାନଙ୍କୁ 2025 ରୋଲରେ ସେଇମାନଙ୍କର ନାଁ ଲୋକେଟ୍ କରିବା ବା ସେଇଟାକୁ ଆମେ ମ୍ୟାପିଂ ବୋଲି କହୁ। ତ ସେଇମାନଙ୍କୁ କେମିତି ମ୍ୟାପିଂ କରାଯାଇପାରିବ ଏବଂ ସେଇମାନଙ୍କ ବାଦେ ତାଙ୍କର ଯେଉଁମାନେ ପ୍ରୋଜେନିଜ୍ ବା ତାଙ୍କ ପୁଅ ଝିଅ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ମଧ୍ୟ କିଭଳି ଭାବରେ ତାଙ୍କ ସହିତ ଯୋଡ଼ି ଦିଆଯାଇପାରିବ। 2002 ରୋଲରେ ଯେଉଁମାନଙ୍କ ନାଁ ଥିଲା, ତାଙ୍କ ପୁଅ ଝିଅମାନଙ୍କୁ ମଧ୍ୟ ତାଙ୍କ ନାଁ ସହିତ କେମିତି ଯୋଡ଼ାଯାଇପାରିବ। ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରୋସେସ୍ ଥାଏ, because 2002 ମସିହାରେ ଆମେ ଯେଉଁ ଫର୍ମାଟ୍ରେ ଇଲେକ୍ଟ୍ରାଲ ରୋଲ୍ ବନଉଥିଲେ, ବର୍ତ୍ତମାନ ଯେଉଁ ଫର୍ମାଟ୍ରେ ବନଉଛେ, ଯେଉଁ ଫାଇଲ୍ର ଫର୍ମାଟ୍ ଅଛି, ଡିଜିଟାଇଜେସନର ଯେଉଁ ପ୍ରୋସେସ୍ ଅଛି, ସେଗୁଡ଼ାକ ବହୁତ କମ୍ପ୍ଲେକ୍ସ ଥାଏ। ତ ସେଇ ସବୁଯାକ ପ୍ରୋସେସ୍କୁ ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିଦେଇ ସାରିଛୁ। କନଭର୍ସନ୍ ଆମର ଡେଟା ହେଇଯାଇଛି। 2025ର ଡାଟା ଏବଂ 2002 ଡାଟା ବର୍ତ୍ତମାନ ଇଣ୍ଟିଗ୍ରେଟ୍ କରିବାରେ ଆମର କୌଣସି ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ୍ ନାହିଁ। ତ ତେଣୁକରି ଆମେ ତାକୁ ଇଣ୍ଟିଗ୍ରେଟ୍ କରିଦେଇଛୁ। ଆମର ଯେଉଁ ଇଲେକ୍ଟର୍ସ ମାନେ ଅଛନ୍ତି ବର୍ତ୍ତମାନ 2025ର, ସେ 2025ର ଇଲେକ୍ଟରମାନଙ୍କୁ 2002 ଆପଣଙ୍କର ଇଲେକ୍ଟ୍ରାଲ ରୋଲ୍ ସହିତ ବର୍ତ୍ତମାନ ମ୍ୟାପିଂ ମଧ୍ୟ ଆମେ କରିଦେଇଛୁ। ଅଲମୋଷ୍ଟ 70% ମ୍ୟାପିଂ ଆପଣ କହିପାରିବେ ଆମେ ସାରିଦେଇଛୁ।
ଓଡ଼ିଶାରେ ଆରମ୍ଭ ହୋଇଛି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍। ଭୋଟର ତାଲିକାରୁ ବାଦ ପଡ଼ିବେ ନକଲି ଭୋଟର, ବାଂଲାଦେଶୀ ଅନୁପ୍ରବେଶକାରୀ ମଧ୍ୟ ବାଦ ପଡ଼ିବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ, ସୂଚନା ପାଇଁ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଅଜେଶ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି, ଯିଏକି ଆପଣଙ୍କୁ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେବେ। ଅଜେଶ, ଏସ୍ଆଇଆର୍କୁ ନେଇ ଆମେ ଦେଖୁଛୁ ସାରା ଦେଶରେ ଯେଉଁଭଳି ଭାବରେ ବିରୋଧୀ ହଙ୍ଗାମା କରୁଥିବା ବେଳେ ଓଡ଼ିଶାରେ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସବୁଠାରୁ ବଡ଼ କଥା ହେଉଛି କି 2002 ଏବଂ 2025 ଭୋଟର ତାଲିକାରେ ନାଁ ଅଛି ନା ନାହିଁ କେମିତି ଜାଣିବା ପାଇଁ ଏସ୍ଆଇଆର୍ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ମଧ୍ୟ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏସ୍ଆଇଆର୍ ଆରମ୍ଭ ହୋଇଛି ବିହାର ପରେ ଏବେ 12ଟି ରାଜ୍ୟରେ ମଧ୍ୟ ଏସ୍ଆଇଆର୍ ଚାଲିଛି, 9ଟି ରାଜ୍ୟ ଏବଂ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଚାଲିଛି। କାରଣ ସେଇ ଯଦି ରାଜ୍ୟଗୁଡ଼ିକ କହିବେ, ୱେଷ୍ଟବେଙ୍ଗଲ ମଧ୍ୟ ରହୁଛି, ଉତ୍ତରପ୍ରଦେଶ, ତାମିଲନାଡ଼ୁ, ରାଜସ୍ଥାନ, ମଧ୍ୟପ୍ରଦେଶ, କେରଳ, ଗୁଜୁରାଟ, ଏଇଭଳି ରାଜ୍ୟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏସ୍ଆଇଆର୍ ଚାଲିଛି। ଆଉ ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ନେଇ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି। କାରଣ ଖୁବ୍ ଶୀଘ୍ର ମଧ୍ୟ ତୃତୀୟ ପର୍ଯ୍ୟାୟ ଯେତେବେଳେ କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିବେ, ଅର୍ଥାତ୍ ଯେତେବେଳେ ନିର୍ବାଚନ କମିଶନ ମଧ୍ୟ ଘୋଷଣା କରିବେ, ଆଉ ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ମଧ୍ୟ ଆରମ୍ଭ ହେବ। କିନ୍ତୁ ୟା ପୂର୍ବରୁ ଯେଉଁ ପ୍ରାରମ୍ଭିକ ପ୍ରକ୍ରିୟା ଗୁଡ଼ିକ ମଧ୍ୟ ଆରମ୍ଭ ହୋଇସାରିଛି। ଆଜି ରାଜ୍ୟ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ କି ଏଥିପାଇଁ ମଧ୍ୟ ସରକାର ପ୍ରୋସେସ୍ ଆରମ୍ଭ କରିଛନ୍ତି। କେବଳ କେନ୍ଦ୍ର ନିର୍ବାଚନ ଆୟୋଗଙ୍କର ଅନୁମୋଦନ କ୍ରମେ ଓଡ଼ିଶାରେ ମଧ୍ୟ ଏ ପ୍ରୋସେସ୍ ମଧ୍ୟ ଆରମ୍ଭ ହେବ। କିନ୍ତୁ ଏଥିପାଇଁ ଆପଣ ଦେଖିବେ ଅନେକ ଗୁଡ଼ିଏ ଡକ୍ୟୁମେଣ୍ଟ ମଧ୍ୟ ପ୍ରସ୍ତୁତ ରଖିବାକୁ ପଡ଼ିବ। କାରଣ ଯେଉଁମାନେ 2002 ଇଲେକ୍ଟ୍ରାଲ ରୋଲରେ ଯେଉଁମାନଙ୍କ ନାଁ ରହିଛି, କାରଣ ଶେଷଥର ପାଇଁ ଯେତେବେଳେ 2002 ମସିହାରେ ଏସ୍ଆଇଆର୍ ହେଇଥିଲା, ତେଣୁ ସେଇ ମସିହାରେ ଯେଉଁମାନଙ୍କ ନାଁ ଇଲେକ୍ଟ୍ରାଲ ରୋଲରେ ରହିଛି ଆଉ 2025 ଯେଉଁ ଇଲେକ୍ଟ୍ରାଲ ରୋଲ ମଧ୍ୟ ପ୍ରସ୍ତୁତ ହୋଇଛି, ସେ ତାଲିକାର ଯଦି କାହା ନାଁ ରହିଛି ତାହେଲେ ସେମାନେ ମଧ୍ୟ ଯାଞ୍ଚ ପରିସରଭୁକ୍ତକୁ ଆସିବେ ନାହିଁ। ସେମାନଙ୍କର କେବଳ ଦେଖିବେ ମ୍ୟାପିଂ ମଧ୍ୟ କରାଯିବ। ଏଭଳି ସଂଖ୍ୟା ମଧ୍ୟ ପ୍ରାୟ 70%, ଏଇ ଯେଉଁ କାମ ମଧ୍ୟ 70% ମଧ୍ୟ ସରିଲାଣି। ତେଣୁ ଗୋଟେ ବଡ଼ କାମ ମଧ୍ୟ ସରିଛି। କିନ୍ତୁ ଆଉ ଆପଣ ଦେଖିବେ ଯେତେବେଳେ ଏସ୍ଆଇଆର୍ ହେଉଛି, କାରଣ ବିଭିନ୍ନ ରାଜ୍ୟର ଆପଣ ଯଦି ସ୍ଥିତିକୁ ଦେଖିବେ ଅନେକ ଭୋଟର ମଧ୍ୟ ବାଦ ପଡ଼ୁଛନ୍ତି। ଆପଣ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା ଯେଉଁ ଏସ୍ଆଇଆର୍ ମଧ୍ୟ 12ଟି ରାଜ୍ୟରେ ଚାଲିଛି, ବିହାର ଚାଲିଥିଲା, ପ୍ରାୟ 6.5 କୋଟି ଯେଉଁମାନେ ଡ୍ରାଫ୍ଟ ରୋଲରେ ଥିଲେ ତାଙ୍କ ନାଁ ମଧ୍ୟ ବାଦ ପଡ଼ିଲାନି, ଯାହା ମଧ୍ୟ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ମଧ୍ୟ ଆସୁଛି। ତେଣୁ ଓଡ଼ିଶାରେ ଯେତେବେଳେ ଏସ୍ଆଇଆର୍ ହେବ, କୁହାଯାଉଛି ଅନେକ ଭୋଟର ମଧ୍ୟ ବାଦ ପଡ଼ିପାରନ୍ତି। ଆଉ କେଉଁମାନେ ବାଦ ପଡ଼ିବେ? ଯେଉଁମାନେ ନକଲି ଭୋଟର ରହିଛନ୍ତି, ଯେଉଁମାନଙ୍କର ଦୁଇଟି ଭୋଟର I card ରହିଛି ବିଭିନ୍ନ ସ୍ଥାନରେ, ଅର୍ଥାତ୍ ଆପଣ ଯଦି ଭୁବନେଶ୍ୱର ରହୁଛନ୍ତି କିମ୍ବା ଗାଁରେ ରହୁଛନ୍ତି, ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କର ଦୁଇ ଦୁଇଟି ଭୋଟର I card ମଧ୍ୟ ରହିଛି, ସେମାନେ ମଧ୍ୟ ଏ ସଂଶୋଧନ ହେଲେ ସେମାନଙ୍କର ମଧ୍ୟ ଗୋଟେ କାର୍ଡ଼ ମଧ୍ୟ ଆସିବ। ଏମିତି ହେଲେ ଯେଉଁ ଭୋଟର ତାଲିକା ରହିଛି, ଯେଉଁ ଡ୍ରାଫ୍ଟ ରୋଲ୍ ରହିଛି, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ, ଏ ସଂଖ୍ୟା ମଧ୍ୟ ହ୍ରାସ ପାଇପାରେ। କାରଣ ଯେଉଁ 12ଟି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟରେ, ବର୍ତ୍ତମାନ ସୁଦ୍ଧା 6.5 କୋଟି ଲୋକ ମଧ୍ୟ ବାଦ ପଡ଼ିଲେଣି। ଏ ଯେଉଁ ଦେଖିବେ ଡ୍ରାଫ୍ଟ ରୋଲରେ ନାଁ ଥିଲା, କିନ୍ତୁ ସେମାନେ ମଧ୍ୟ ବାଦ ପଡ଼ିଲେଣି। ଆଉ ଓଡ଼ିଶାରେ ଯେତେବେଳେ ଦେଖିବେ ଏସ୍ଆଇଆର୍ ଆଗକୁ ହେବ, ଏଭଳି ମଧ୍ୟ ସ୍ଥିତି ଉପୁଜିପାରେ। କିନ୍ତୁ ଆପଣ ଦେଖିବେ ଯେତେବେଳେ ଯେଉଁ ତାଲିକା କଥା କୁହାଯାଉଛି, ବର୍ତ୍ତମାନ ଆମେ ଯେମିତି କହୁଛେ 70% ମଧ୍ୟ ମ୍ୟାପିଂ ସରିଲାଣି। କାରଣ ଯେଉଁମାନେ 2002 ଆଉ 2025ରେ ଯେଉଁମାନଙ୍କ ନାଁ ମଧ୍ୟ ରହିଛି, ସେମାନଙ୍କ କାମ ମଧ୍ୟ ମ୍ୟାପିଂ ମଧ୍ୟ ସରିଲାଣି। କିନ୍ତୁ ଏହି ସମୟ ଭିତରେ ଆପଣ ଯେମିତି କହୁଥିଲେ ଅନେକ ଗୁଡ଼ିଏ ଡକ୍ୟୁମେଣ୍ଟ
ତ ନିଶ୍ଚିତ ଭାବରେ ସେ ତଥ୍ୟ ଟିକେ ଆମେ ଦର୍ଶକମାନଙ୍କୁ ଦବା। ଯୋଉ 12ଟି ଡକ୍ୟୁମେଣ୍ଟ କଥା ଆପଣ କହିଲେ ଅଜୟ, ସେ ଜନ୍ମ ପ୍ରମାଣପତ୍ର, ସ୍ଥାୟୀ ବାସସ୍ଥାନର ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ତା ସହିତ ଜଙ୍ଗଲ ଜମି ଅଧିକାର ପ୍ରମାଣପତ୍ର, ମାଟ୍ରିକୁଲେସନ କିମ୍ବା ଶିକ୍ଷାଗତ ପ୍ରମାଣପତ୍ର, ପାସପୋର୍ଟ, ଆଧାର କାର୍ଡ, ଜାତୀୟ ନାଗରିକ ରେଜିଷ୍ଟର କାଗଜପତ୍ର, ସରକାରୀ ପରିଚୟପତ୍ର ଅଥବା ପେନସନ ଅର୍ଡର, ସରକାରୀ କିମ୍ବା ବେସରକାରୀ ପରିଚୟପତ୍ର, ଫ୍ୟାମିଲି ରେଜିଷ୍ଟର ଡକ୍ୟୁମେଣ୍ଟ ଏବଂ ସରକାରଙ୍କ ପକ୍ଷରୁ ଆପଣ ଯଦି ଦର୍ଶକ ବନ୍ଧୁ ଜମି କିମ୍ବା ଘର ଆଲଟମେଣ୍ଟ ସାର୍ଟିଫିକେଟ୍ ପାଇଛନ୍ତି, ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ। ବଡ଼ କଥା ହେଉଛି କି ଯେତେବେଳେ ଅଜେଶ ଆମେ ୟାକୁ ନେଇକି ଆଲୋଚନା କରୁଛେ, ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ଓଡ଼ିଶାରେ ଏସ୍ଆଇଆର୍କୁ ନେଇ ଦର୍ଶକ ବନ୍ଧୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ସବୁଠାରୁ ବଡ଼ କଥା କି ଆପଣ ଦେଖନ୍ତୁ ଜଗତସିଂହପୁର କଥା କୁହନ୍ତୁ, ତା ସହିତ ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱରରୁ ଅନେକ ନକଲି ଭୋଟର ସେମାନଙ୍କ ତାଲିକା କଟିପାରେ ଏବଂ ଯାହାକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅଜେଶ, ଯେତେବେଳେ ବଡ଼ କଥା ହେଉଛି କି ଜଗତସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ା, ଭଦ୍ରକ ଉପରେ ନଜର ରହିପାରେ କି ବାଲେଶ୍ୱର, ଖୋର୍ଦ୍ଧାରେ ମଧ୍ୟ ଅନେକ ବାଦ ପଡ଼ିପାରନ୍ତି କି? କାହିଁକିନା ଯାହା ତଥ୍ୟ କହୁଛି ଦେବାକୁ ଚାହିଁବି, 2024 ନିର୍ବାଚନରେ ଓଡ଼ିଶାରେ ତାଲିକାଭୁକ୍ତ ଭୋଟରଙ୍କ ସଂଖ୍ୟା ହେଉଛି 3,36,46,000। ଯେତେବେଳେ ଏସ୍ଆଇଆର୍ ଯଦି ଲାଗୁ ହେଉଛି, ତେବେ ଏ ସଂଖ୍ୟା ଆହୁରି ଯଥେଷ୍ଟ କମିଯାଇପାରେ କି? ବିଶେଷ କରିକି ଯୋଉ ଯୋଉ ଜିଲ୍ଲା କହିଲି, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ଅନ୍ୟ ଜିଲ୍ଲାରେ ଯୋଉ ଅନୁପ୍ରବେଶକାରୀ ମାନେ ଅଛନ୍ତି ସେମାନେ ଏ ପ୍ରକ୍ରିୟାରୁ ବାଦ ପଡ଼ିପାରନ୍ତି କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏସ୍ଆଇଆର୍ ହେବ, ବିଶେଷ କରି 4-5ଟି ଜିଲ୍ଲା ଉପରେ ମଧ୍ୟ ନଜର ରହୁଛି। କାରଣ ଏଇ ଉପକୂଳବର୍ତ୍ତୀ ଜିଲ୍ଲାରେ ଆପଣ ଦେଖିବେ ଅନେକ ସମୟରେ ମଧ୍ୟ ଅଭିଯୋଗ ଆସେ, ଅନେକ ଦେଖିବେ ଅନୁପ୍ରବେଶକାରୀ ମଧ୍ୟ ରହିଛନ୍ତି। ସେ କଟକ କଥା କୁହନ୍ତୁ, ଆପଣ ଖୋର୍ଦ୍ଧା ଜିଲ୍ଲାରେ କୁହନ୍ତୁ, ବିଶେଷ କରି ଭୁବନେଶ୍ୱର ବିଭିନ୍ନ ବସ୍ତିରେ ମଧ୍ୟ କୁହନ୍ତୁ, କିମ୍ବା ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା, ଏଭଳି ଜିଲ୍ଲାରେ ଦେଖିବେ ଅନେକ ଦେଖିବେ ଅନୁପ୍ରବେଶକାରୀ ମଧ୍ୟ ରହିଥିବା ମଧ୍ୟ ଅନେକ ସମୟରେ ଅଭିଯୋଗ ଆସେ। ପୂର୍ବରୁ ମଧ୍ୟ ଦେଖିଥିବେ ବାଂଲାଦେଶୀ ଚିହ୍ନଟ ନେଇ ମଧ୍ୟ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଥିଲା। ଆଉ ଯେତେବେଳେ ଏସ୍ଆଇଆର୍ ହେବ, ସେମାନେ ମଧ୍ୟ ଏହାର ପରିସରକୁ ମଧ୍ୟ ଆସିବେ। ଯେତେବେଳେ ଡକ୍ୟୁମେଣ୍ଟ ମଧ୍ୟ ଯାଞ୍ଚ ହେବ, ଆମେ ଯେଉଁ 12ଟି ଡକ୍ୟୁମେଣ୍ଟ ମଧ୍ୟ ଆପଣ କହୁଥିଲେ, ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଉଛେ, ଏ ଡକ୍ୟୁମେଣ୍ଟ ମଧ୍ୟ ସେହି ସମୟରେ ପ୍ରସ୍ତୁତ ରଖିବାକୁ ପଡ଼ିବ, ତାକୁ ମଧ୍ୟ ଅଧିକାରୀମାନଙ୍କୁ ଦେଖାଇବାକୁ ପଡ଼ିବ, ତାହେଲେ ମଧ୍ୟ ପ୍ରମାଣ ହେବ କି ଆପଣ ହେଉଛନ୍ତି ଓଡ଼ିଶାର ବାସିନ୍ଦା। କିନ୍ତୁ ଏହି ସମୟରେ ଯେତେବେଳେ ଏସ୍ଆଇଆର୍ ହେବ, କୁହାଯାଉଛି ଏଇ 5-6 ଜିଲ୍ଲାରେ ଯେଉଁମାନେ ରହିଛନ୍ତି ଅନୁପ୍ରବେଶକାରୀ କିମ୍ବା ଯେଉଁମାନେ ନକଲି ଭୋଟର ରହିଛନ୍ତି, ସେମାନେ ତ ବାଦ ପଡ଼ିବେ। କିନ୍ତୁ ଯେଉଁମାନେ ଦେଖିବେ ଅଧିକାଂଶ ଲୋକଙ୍କର କହୁଛି ଦୁଇ ଦୁଇଟି ଭୋଟର I card ମଧ୍ୟ ରହିଛି, ସେମାନଙ୍କର ମଧ୍ୟ ସିଙ୍ଗଲ ଭୋଟର I card ହେବ। ଏମିତି ହେଲେ ଦେଖିବେ ବର୍ତ୍ତମାନ ଯେଉଁ ତାଲିକାଭୁକ୍ତ ଭୋଟର ରହିଛନ୍ତି, ସେ ସଂଖ୍ୟା ମଧ୍ୟ ହ୍ରାସ ମଧ୍ୟ ପାଇପାରେ।
ହୁଁ ହୁଁ
ଆପଣ ଦେଖିବେ ଆକୁ ନେଇ ଗୋଟେ ପ୍ରକାର ରାଜନୀତିକ ବୟାନବାଜି ମଧ୍ୟ ତେଜିଲାଣି। ଆଜି ମଧ୍ୟ ବିଜୁ ଜନତା ଦଳର ବିଧାୟକ ମଧ୍ୟ ଶାରଦା ଜେନା କହୁଥିଲେ କି ଗୋଟେ ଟ୍ରାନ୍ସପାରେନ୍ସି ରଖାଯାଉ, କେବଳ ଯେ ବିଜେପିକୁ ସୁହାଇଲା ଭଳି ତାଲିକା ପ୍ରସ୍ତୁତ କରା ନଯାଉ। ଯଦି ବାସ୍ତବିକ ସରକାର ଏସ୍ଆଇଆର୍ କରୁଛନ୍ତି, ତାହେଲେ ଯେଉଁମାନେ ରହିଛନ୍ତି ନକଲି ରହିଛନ୍ତି କିମ୍ବା ଯେଉଁମାନଙ୍କର ଭୁଲଭାଲ ରହିଛି, ତ୍ରୁଟି ରହିଛି, ତାକୁ ମଧ୍ୟ କାଟନ୍ତୁ, କିମ୍ବା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କିଛି ଭୋଟରମାନଙ୍କୁ ନ କଟାଯାଉ, ଯାହାକି ବିଭିନ୍ନ ରାଜ୍ୟରେ ମଧ୍ୟ ତାକୁ ମଧ୍ୟ ଦେଖିବାକୁ ମିଳିଛି।
ହୁଁ ହୁଁ ହୁଁ
ବିରୋଧୀମାନେ ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
କିନ୍ତୁ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି, 12ଟି ରାଜ୍ୟରେ ମଧ୍ୟ ଆକୁ ବିରୋଧ ମଧ୍ୟ କରାଯାଉଛି। କିନ୍ତୁ ଅଜେଶ, ବଡ଼ କଥା କି ଓଡ଼ିଶାରେ ଯେତେବେଳେ ଏସ୍ଆଇଆର୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଭୋଟର ତାଲିକାରେ କିନ୍ତୁ ନକଲି ଭୋଟର ବାଦ ପଡ଼ିବେ, ଅର୍ଥାତ୍ ସେମାନଙ୍କ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି ବୋଲି କୁହାଯାଇପାରିବ। ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଦର୍ଶକ।